ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ଭାରି ସୁନ୍ଦର।
ଏହି ଭିଡିଓଟି ଦେଖି ଢେର ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟସ୍ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ଓ ଗାଁର ଦୃଶ୍ୟ ଆମ YouTube channel village vision TV ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, କମେଣ୍ଟସ୍ ବକ୍ସରେ ଠିକଣା ଓ ଫୋନ୍ ନମ୍ବର ଲେଖିଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଗାଁର ଦୃଶ୍ୟ ପ୍ରସାରଣ କରିବା ପାଇଁ। ଧନ୍ୟବାଦ।
ଭାରି ସୁନ୍ଦର।
କିଏ ତୁହି ଗିରିବାଳା, ହାତେ ଧରି ଫୁଲମାଳା, ଗଳାରେ ମୋ ଲମ୍ବାଇ ଦେଲୁ ବରଣମାଳା। ଜାଣିନଥିଲି, ଜାଣିନଥିଲି ସତେ ଗିରିବାଳା, ତୁ କେତେ ଶାନ୍ତ ସରଳ କାନ୍ତ କୋମଳ, ଝରଣାର ସ୍ରୋତ ପରି ତରଳ, ଗଙ୍ଗା ଜଳଠାରୁ ଆହୁରି ସ୍ୱଚ୍ଛ ଓ ନିର୍ମଳ। ବ୍ୟର୍ଥ ଏ କବି ତୋ ପାଇଁ ବିତେଇ ଦେଇପାରେ ତାର ଯାବତ୍କାଳ।
ନମସ୍କାର, ଶୁଭ ସକାଳ। ମୁଁ ସୁଦତ୍ତା। ଆପଣଙ୍କ ନାଁ କ'ଣ କହିବେ କି?
ସିଦ୍ଧାର୍ଥ।
ମୋ ନାଁ ସଂଯୁକ୍ତା ମହାନ୍ତି।
ଆଶିଷ ପଟ୍ଟନାୟକ।
ମୋ ନାଁ ଆର୍ ଏନ୍ ପଟ୍ଟନାୟକ।
ମୁଁ ଆଜାଦ ହିନ୍ଦ ପାଣିଗ୍ରାହୀ।
ଆପଣ କ'ଣ କରନ୍ତି?
ମୁଁ ଚାକିରି କରେ।
ବିଜନେସ୍ ଅଛି।
ମୁଁ ନାଲକୋରେ ଜେନେରାଲ ମ୍ୟାନେଜର ଥିଲି।
ମୁଁ ବିଜନେସ୍ କରେ।
କୋଉ ବିଜନେସ୍ କରନ୍ତି?
ମୁଁ ଇଣ୍ଟେରିୟର ଡେକୋରେସନ କାମ କରେ, ତାପରେ ମୁଁ ଡିଲରସିପ୍ ନେଇଛି।
ଆମେ ହାଉସ୍ ୱାଇଫ୍।
କୋଉଠି ରୁହନ୍ତି?
2 ନମ୍ବର ମାର୍କେଟ ବିଲ୍ଡିଂ ପଛପଟେ।
ଜୟଦୁର୍ଗା ନଗର। ଜୟଦୁର୍ଗା ନଗର, ବମିଖାଲ।
ଭୁବନେଶ୍ୱର ରହେ, ୟୁନିଟ୍ 3ରେ।
ଜୟଦୁର୍ଗା ନଗର, ବମିଖାଲରେ।
ଆପଣଙ୍କ ହବି କ'ଣ?
ପଢ଼ିବା, ଖେଳିବା।
ଖେଳିବା, କବିତା ଲେଖିବା।
ଆପଣଙ୍କ ଲେଖିଥିବା କବିତାର ପଦେ ଗାଇ ଶୁଣାଇବେ କି?
କିଏ ତୁହି ଗିରିବାଳା, ହାତେ ଧରି ଫୁଲମାଳା, ଗଳାରେ ମୋ ଲମ୍ବାଇ ଦେଲୁ ବରଣମାଳା। ଜାଣିନଥିଲି, ଜାଣିନଥିଲି ସତେ ଗିରିବାଳା, ତୁ କେତେ ଶାନ୍ତ ସରଳ କାନ୍ତ କୋମଳ, ଝରଣାର ସ୍ରୋତ ପରି ତରଳ, ଗଙ୍ଗା ଜଳଠାରୁ ଆହୁରି ସ୍ୱଚ୍ଛ ଓ ନିର୍ମଳ। ବ୍ୟର୍ଥ ଏ କବି ତୋ ପାଇଁ ବିତେଇ ଦେଇପାରେ ତାର ଯାବତ୍କାଳ।
ଆପଣ ତ ବହୁତ ଭଲ କବିତା ଲେଖୁଛନ୍ତି।
ସେଇଟା ପାଠକ ହିଁ କହିବେ, ମୁଁ ନିଜେ ତ କହିବାଟା ଉଚିତ ହେବ ନାହିଁ।
ଆପଣଙ୍କ ହବି କ'ଣ?
ମୋର ହବି ହେଲା ରୋଷେଇ କରିବା, ଘର ପିଲାମାନଙ୍କ ସେବା କରିବା, ଘରେ ରହିବା।
ହବି ମୋର କ୍ରିକେଟ, ବୁଲିବା, ଟ୍ରାଭେଲିଂ।
କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପର ହିତ ସାଧି ମରେ ଯେ ମହିରେ ସେହି ଏକା ସୁପୁରୁଷ। ଏହି ପଦଟିକୁ କିଏ ଲେଖିଛନ୍ତି?
ମୁଁ ଜାଣିନି ପରା, ମୋର ଏତେ ଧାରଣା ନାହିଁ।
ମୁଁ ଓଡ଼ିଆରେ ପଢ଼ାପଢ଼ି କରିନି, ଅନ୍ୟ ଲାଙ୍ଗୁଏଜରେ ପଢ଼ିଛି, ସେଥିପାଇଁ ଜାଣିନି।
ନାଇଁ, ମୁଁ କହିପାରିବିନି।
ଆପଣ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାଁ ଶୁଣିଛନ୍ତି କି? ତେବେ କୁହନ୍ତୁ, ଏହି ପଦଟିକୁ କିଏ ଲେଖିଛନ୍ତି?
ହଁ, ଉତ୍କଳମଣି ଗୋପବନ୍ଧୁ ଦାସ।
ଉତ୍କଳମଣି ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ।
ତାଙ୍କ ବିଷୟରେ ଆମକୁ କିଛି କହି ଶୁଣେଇବେ କି?
ସେ ତ ଉତ୍କଳର ଗୌରବ ଥିଲେ, ଆମମାନଙ୍କ ଗୌରବ ଥିଲେ, ସାରା ଭାରତର ଗୌରବ ଥିଲେ। ସେଭଳିଆ ଲୋକ ବହୁତ ବିରଳି ଜନ୍ମ ହୁଅନ୍ତି। ଓଡ଼ିଶାବାସୀ ତାଙ୍କ ପାଇଁ ତାଙ୍କୁ ଚିରଦିନର ଗ୍ରେଟଫୁଲ୍ ରହିବେ। ଆଉ ଜନ୍ମ ଜନ୍ମାନ୍ତର ଧରି ସେଇଭଳିଆ ଲୋକ ଦୁଇ ଚାରୋଟି ଜନ୍ମ ହେଲେ ଆମ ଭାରତ ବହୁତ ଉପରକୁ ଯିବ।
ସେ ତ ଜଣେ ମହାନ ଲୋକ ଥିଲେ ଆଉ।
ଆପଣଙ୍କ ପ୍ରିୟଜନ ଏବଂ ଦର୍ଶକ ବନ୍ଧୁମାନଙ୍କୁ କିଛି ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି କି?
ଯେ ଯାହା କରୁଛି, ସେ ଷ୍ଟୁଡେଣ୍ଟ ହଉ କି ୱାର୍କିଂ ଫିଲ୍ଡରେ ହଉ କି ବିଜନେସମ୍ୟାନ୍ ହଉ, ଯେ ଯାହା କରୁଛି ସବୁବେଳେ 100% ମନ ଦେଇକି କରୁ, ଏନ୍ଜୟ କରୁ ସେ ଜିନିଷଟା, ତେବେ ଯାଇକି ସେ ବି ଉଠିବ, ସାରା ସମାଜ ବି ଉଠିବ।
Good morning, best of luck.
ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟସ୍ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।